ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲାରୁ ଭାଇରସକୁ ହରାଇବା ଲାଗି ଆଶା ଦିଦିମାନେ ଲାଗି ପଡ଼ିଛନ୍ତି। ଘରକୁ ଘର ବୁଲି ସଚେତନତା କରିବା ସହିତ ଲୋକମାନଙ୍କ ସ୍ୱାସ୍ଥ୍ୟ କଥା ମଧ୍ୟ ବୁଝୁଛନ୍ତି। ସେପଟେ କୋଭିଡ ନିୟମ ପାଳନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
କୋରୋନା ମହାଲଢ଼େଇରେ ଯୋଦ୍ଧା ପାଲଟିଛନ୍ତି ଆଶା ଦିଦି। ଗଞ୍ଜାମ ଜିଲ୍ଲାରେ ଭାଇରସକୁ ହରାଇବାକୁ ନେଇଛନ୍ତି ପଣ। ଏଥିପାଇଁ ଖରାକୁ ଖାତିର ନ କରି ସକାଳୁ ରାତି ପର୍ଯ୍ୟନ୍ତ ଚଳାଇଛନ୍ତି ଉଦ୍ୟମ। ଘରକୁ ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ।
ମୁଁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। 2-3 ମାସ ହେଲା ଆମେ କୋରୋନା ଲଢ଼େଇରେ ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଲୋକମାନଙ୍କୁ ବୁଝାଉଛୁ, ଟୁ ଡୋର୍ ଯାଇକିରି ସେମାନଙ୍କୁ କେମିତି ସାନିଟାଇଜର କରିବେ, ହାତ ସଫା କେମିତି କରିବେ, ସମସ୍ତଙ୍କୁ ବୁଝାଉଛୁ, ବୁଝେଇକି ଆସୁଛୁ।
ଲୋକଙ୍କୁ ସଚେତନ କରୁଛୁ। ଖରା ତରା ଆମକୁ କିଛି ବାଧୁନି। ଯେଉଁ ଆମକୁ ଲୋକଙ୍କୁ ସଚେତନ କରିକି ଯେଉଁ ଇଏ ପାଉଛୁ, ଆମକୁ ବଡ଼ ମହାନ ଲାଗୁଛି। କରୋନା ବିପତ୍ତି ବଡ଼ ବିପତ୍ତି ହେଲାଣି, ସେଇଟାରୁ ଆମେ ଲୋକଙ୍କୁ କିଛି ତ ସଚେତନ ଦେଇକି ଆମେ ରକ୍ଷା କରିପାରୁଛୁ, ସେଥିପାଇଁ ଆମକୁ ବଡ଼ ଖୁସି ଲାଗୁଛି।
ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ଭଲମନ୍ଦ ବୁଝୁଛନ୍ତି। ଗର୍ଭବତୀଙ୍କ ସ୍ୱାସ୍ଥ୍ୟର ମଧ୍ୟ ନେଉଛନ୍ତି ଯତ୍ନ। ସେପଟେ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ସହିତ ଗୁଟଖା ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ତ ବାରମ୍ବାର ଧୋଇବେ, ତାପରେ ମାସ୍କ ପିନ୍ଧିବେ, ଆଉ ଭୋଜି ଭାତ ଇଏରେ ସବୁ ଗହଳି କରିବେନି, ଆଉ ବାହାରକୁ ବାହାରିବେ ନାହିଁ। 15-20 ଘର ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ ଦେଉଛୁ ବୁଲି ବୁଲି।
ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଯେଉଁଠି ବି ଯିବେ ଆପଣ ତ ହାତ ଧୁଅନ୍ତୁ। ଦେନ୍ ମାର୍କେଟରେ ଯିବେ ତ ଟିକେ 2 ମିଟର ଡିଷ୍ଟାନ୍ସ ରଖିକି ଚଲନ୍ତୁ, ମାନେ ଏମିତି ଗ୍ରୁପରେ ଚଲନ୍ତୁ ନାହିଁ और ସ୍ପିଟିଂ କରନ୍ତୁ ନାହିଁ, ପାନ ଗୁଟକା ବଢ଼ିଆ ଖାଆନ୍ତୁ ନାହିଁ। ତ ଇଏ ଯଦି ଆମେ ହେଲ୍ଦି ଆଦତ ରଖିବେ ତ କରୋନା ଆମର କିଛି କରିପାରିବେ।
କୋରୋନା ନ ହଟିବା ପର୍ଯ୍ୟନ୍ତ ସେମାନଙ୍କ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ଏହି ମହିଳା କୋଭିଡ ଯୋଦ୍ଧା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।